କଥାରେ ଅଛି, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ଅର୍ଥାତ୍ ଯଦି ଗୋଟିଏ ଘରେ ମା ପାଠୋଇ ହୁଅନ୍ତି, ତେବେ ପିଲାମାନେ ମଧ୍ୟ ଶିକ୍ଷିତ ହୋଇପାରିବେ ଏବଂ ଦେଶ ଆଗେଇ ମଧ୍ୟ ପାରିବ ଏବଂ ସୁନାଗରିକ ପାଇଁ, ଶିକ୍ଷିତ ନାଗରିକ ପାଇଁ ଦେଶ ମଧ୍ୟ ଆଗେଇ ପାରିବ। ତେଣୁକରି ମା ବିଭିନ୍ନ ପ୍ରକାର କଥା ଜାଣିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି କିଛି କଥା କହିବୁ ଯାହାକି ମା ମାନେ ଜାଣିବା ନିହାତି ଆବଶ୍ୟକ। ଏସବୁ କଥା ସେମାନେ ଜାଣିବା ଦ୍ୱାରା ତାଙ୍କର ପିଲାମାନେ କେବେ ବି ରୋଗରେ ପଡ଼ିବେ ନାହିଁ। ତେବେ ଚାଲନ୍ତୁ ଆମେ ଜାଣିବା ମା ମାନେ କେଉଁ ସବୁ କଥା ଜାଣିବା ଜରୁରୀ ହୋଇଥାଏ। ନମ୍ବର 1, ଜୁଆଣିକୁ ଗ୍ରାଇଣ୍ଡ କରି ତାର ଲେପକୁ ଚର୍ମରେ ଲଗାଇଲେ ସମସ୍ତ ଚର୍ମ ରୋଗ ଦୂର ହୋଇଯାଏ, ଶରୀର ଚିକଣ ହୋଇଯାଏ। ନମ୍ବର 2, ମକା ମଞ୍ଜିକୁ ଗୁଣ୍ଡ କରି ସେଥିରେ ରୁଟି ତିଆରି କରି ଖାଇଲେ କିଡ଼ନୀ ଭଲ ରୁହେ ଓ ଟିବି ରୋଗ ମଧ୍ୟ ଭଲ ହୋଇଥାଏ। ନମ୍ବର 3, ଲାଲ ଟମାଟୋ, କାକୁଡ଼ି ଏବଂ କଲରାକୁ ଗ୍ରାଇଣ୍ଡ କରି ତାର ରସକୁ ପିଇଲେ ଡାଇବେଟିସ୍ ରୋଗ ହୁଏ ନାହିଁ। ନମ୍ବର 4, ଜୁଆଣି, ହେଙ୍ଗୁ ଏବଂ ରସୁଣ ଏହି ତିନୋଟି ଯାକ ଜିନିଷକୁ ମିଶାଇ ତାକୁ ଗରମ କରି ଆଣ୍ଠୁରେ ଲଗାଇଲେ ଆଣ୍ଠୁ କଷ୍ଟରୁ ମୁକ୍ତି ମିଳେ। ନମ୍ବର 5, ଯଦି ନାକରୁ ସଦାବେଳେ ସିଙ୍ଗାଣି ବୋହୁଛି, ତାହେଲେ ୟୁକ୍ଲିପଟସ୍ ତେଲ ଆଣନ୍ତୁ, ଏହାକୁ ନାକରେ ଶୁଙ୍ଘନ୍ତୁ, ସିଙ୍ଗାଣି ବହିବା ଧୀରେ ଧୀରେ ବନ୍ଦ ହୋଇଯିବ। ନମ୍ବର 6, ଜୁଆଣି ଏବଂ ଗୁଡ଼କୁ ମିଶାଇକି ଖାଇଲେ ଗଳା ରୋଗ ଭଲ ହୋଇଯାଏ ଏବଂ କଣ୍ଠ ସୁମଧୁର ହୋଇଯାଏ। ନମ୍ବର 7, ବାରମ୍ବାର ଥଣ୍ଡା ହେଉଥିଲେ ମହୁ ସହିତ ଅଦା ରସକୁ କିଛି ଦିନ ପିଇଲେ ଥଣ୍ଡା ଆଉ ହୋଇନଥାଏ ଏବଂ ରାତ୍ରିରେ ଶୋଇବା ବେଳେ ସୋରିଷ ତେଲ ନାକରେ ଶୁଙ୍ଘିକି ଶୋଇଲେ ଥଣ୍ଡାରୁ ଆରାମ ମିଳିଥାଏ। ନମ୍ବର 8, ଗାଜର ରସ ଏବଂ ଅଁଳା ରସକୁ ମିଶାଇକି ପିଇଲେ ରକ୍ତଚାପ ଠିକ୍ ରହିଥାଏ ଏବଂ ହୃଦୟ ଗତି ମଧ୍ୟ ଠିକ୍ ହୋଇଥାଏ। ନମ୍ବର 9, ସକାଳୁ ଖାଲି ପେଟରେ 7ଟି ନିମ୍ବପତ୍ର ଖାଇଲେ ଡାଇବେଟିସ୍ ହୋଇନଥାଏ। ନମ୍ବର 10, ସବୁଦିନ ସକାଳୁ ଉଠି ଗାଧୋଇ ସାରିବା ପରେ 10ଟି ତୁଳସୀ ପତ୍ର ଖାଇଲେ ସ୍ୱାସ୍ଥ୍ୟ ଠିକ୍ ରୁହେ, ମନ ପ୍ରସନ୍ନ ରୁହେ ଏବଂ ଦେହରେ ଫୁର୍ତ୍ତି ଆସେ। ତେବେ ଦର୍ଶକ ବନ୍ଧୁ, ଏକଥା ଆପଣ ଜାଣିବା ପରେ ଭାବିପାରୁଛନ୍ତି ତ ମା ମାନେ, ଓଡ଼ିଶାର ପ୍ରତ୍ୟେକ ମା ମାନେ ଯଦି ଏହିପରି ସବୁ କଥାକୁ ଜାଣି ନିଅନ୍ତି, ତେବେ ନିହାତି ଭାବରେ କୌଣସି ବି ଘରେ ଅସୁସ୍ଥ ବ୍ୟକ୍ତି ଦେଖାଯିବେ ନାହିଁ, କାହିଁକିନା ମା ସମସ୍ତଙ୍କର ଯତ୍ନ ନେଇପାରିବେ। Bureau report, J news Odia.